ମର୍ଣ୍ଣିଂ ଓଡ଼ିଶା 25ଟି ମୁଖ୍ୟ ଏବଂ ଦମଦାର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଯଦି ପାରିବେ କମେଣ୍ଟ ବକ୍ସରେ ନିଜ ନାଁ ସହିତ ନିଜ ଜିଲ୍ଲାର ନାଁ ଲେଖିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଦେଖିନେବା ଆଜିର 25ଟି ଦମଦାର ଖବର। ନମ୍ବର 1, କରୋନା ମୁକାବିଲା ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରତି ପଞ୍ଚାୟତରେ ଗରିବ ଲୋକଙ୍କୁ ଦିଆଯିବ ରନ୍ଧା ଖାଦ୍ୟ। ପଞ୍ଜୀକୃତ ଉଠା ଦୋକାନୀକୁ ମିଳିବ 3000 ଟଙ୍କା ଆର୍ଥିକ ସହାୟତା। କରୋନା ମୁକାବିଲା ପାଇଁ ଗତକାଲି ରାଜ୍ୟ ସରକାର 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ଆଜି ଗରିବ ଓ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଇଁ ଆଉ ଏକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଲାବନ୍ଦ ପାଇଁ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନେ ଅଧିକ ପ୍ରଭାବିତ ହେଉଥିବାରୁ ଏଣିକି ପ୍ରତି ପଞ୍ଚାୟତରେ 100ରୁ 200 ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଏହି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ସେହିଭଳି ଲୋକମାନେ ଚାହିଁଲେ ରନ୍ଧା ଖାଦ୍ୟ ଘରକୁ ନେଇ ମଧ୍ୟ ଖାଇପାରିବେ। ନମ୍ବର 2, ଦାଦନ ଶ୍ରମିକଙ୍କୁ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସୋନିଆଙ୍କ ଚିଠି। ତାଲାବନ୍ଦକୁ ସଫଳ କରିବା ପାଇଁ ଗରିବଙ୍କୁ ମୂଲ୍ୟ ବହନ କରିବା ଉଚିତ ନୁହେଁ। ଦାଦନ ଶ୍ରମିକଙ୍କ ସମସ୍ୟା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଡ଼ା ଚିଠି ଲେଖି ସୋନିଆ କହିଛନ୍ତି, ଗରିବଙ୍କୁ ମୂଲ୍ୟ ବହନ କରିବାକୁ କେହି ଦେଶରେ ତାଲାବନ୍ଦ ସଫଳ ହୋଇପାରିବ ନାହିଁ। ବିଭିନ୍ନ ରାଜ୍ୟରେ ଫସି ରହିଥିବା ହଜାର ହଜାର ଦାଦନ ଶ୍ରମିକଙ୍କ ରହଣି ଓ ଖାଇବା ପିଇବା ପାଇଁ ସ୍ଥାନୀୟ ପ୍ରଶାସନ ବନ୍ଦୋବସ୍ତ କରିବା ଉଚିତ ବୋଲି ସେ ଚିଠିରେ ଲେଖିଛନ୍ତି। ସରକାର ତୁରନ୍ତ ଏହି ପ୍ରସଙ୍ଗରେ ଦୃଷ୍ଟି ଦେବା ସହ ତ୍ୱରିତ ପଦକ୍ଷେପ ନେବା ପାଇଁ ସେ ଚିଠିରେ ଲେଖିଛନ୍ତି। ନମ୍ବର 3, କରୋନାରେ ମନୋରଞ୍ଜନ ପାଇଁ ସରକାରଙ୍କ ନୂଆ ବ୍ୟବସ୍ଥା। ପୁଣି ଥରେ ପରଦାକୁ ଫେରିଲା ଲୋକପ୍ରିୟ ରାମାୟଣ ଓ ମହାଭାରତ ଧାରାବାହିକ। କରୋନାରେ ତାଲାବନ୍ଦ ଥିବା ଲୋକଙ୍କ ମନୋରଞ୍ଜନ ପାଇଁ ସରକାର କରିଛନ୍ତି ନୂଆ ବ୍ୟବସ୍ଥା। ପୁଣି ଥରେ ଟିଭି ପରଦାକୁ ଫେରିଲା ଲୋକପ୍ରିୟ ପୌରାଣିକ ଧାରାବାହିକ ରାମାୟଣ ଓ ମହାଭାରତ। ଆଜିଠାରୁ ଦୂରଦର୍ଶନରେ ନ୍ୟାସନାଲ ଓ ଡିଡି ଭାରତୀରେ ଏହାର ପ୍ରସାରଣ ହେବ। ଦୂରଦର୍ଶନରେ ସକାଳ 9ଟା ଓ ରାତି 10ଟାରେ ରାମାୟଣ ପ୍ରସାରଣ ହେଉଛି। ନମ୍ବର 4, କରୋନା ପାଇଁ ଅନୁଭବ ଦାନ କଲେ 1 କୋଟି 5 ଲକ୍ଷ ଟଙ୍କା। କରୋନା ମୁକାବିଲା ପାଇଁ ସାଂସଦ ଅନୁଭବ ମହାନ୍ତି 1 କୋଟି 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 75 ଲକ୍ଷର ଟଙ୍କା ଖର୍ଚ୍ଚ ହେବ। ସେହିପରି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଆସୁଥିବା କଟକ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 5, କରୋନା ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଲା ମାରୁତି ସୁଜୁକି। ଦେଶରେ ତିଆରି କରିବ ଭେଣ୍ଟିଲେଟର ଓ ମାସ୍କ। କରୋନା ଭାଇରସର ମୁକାବିଲା କରିବା ପାଇଁ ଦେଶର ଆଗଧାଡ଼ିର କାର୍ ନିର୍ମାତା କମ୍ପାନୀ ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ ଅଣ୍ଟା ଭିଡ଼ିଛି। କମ୍ପାନୀ ଭେଣ୍ଟିଲେଟର, ମାସ୍କ ଓ ଅନ୍ୟ ସୁରକ୍ଷା ଉପକରଣ ତିଆରି କରିବାକୁ କେତେକ କମ୍ପାନୀ ସହ ହାତ ମିଶାଇଛି। ପ୍ରତି ମାସରେ କମ୍ପାନୀ 10,000ଟି ଭେଣ୍ଟିଲେଟର ତିଆରି କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 6, ପୋଲିସ ବିଭାଗରେ ଭର୍ତ୍ତି ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଆଶାୟୀ ପ୍ରାର୍ଥୀ ଶୀଘ୍ର କରନ୍ତୁ ଆବେଦନ। ଓଡ଼ିଶା ପୋଲିସ ଦ୍ୱାରା ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ ପୋଲିସ ବିଭାଗ ଡ୍ରାଇଭର, ମୋଟର ଟ୍ରାନ୍ସପୋର୍ଟ ବିଭାଗରେ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପଦ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅନ୍ତିମ ତାରିଖ ପୂର୍ବରୁ ଆବେଦନ କରାଇ ଦିଅନ୍ତୁ। ଏହି ଚାକିରି ସମ୍ବନ୍ଧିତ ବିଭିନ୍ନ ତଥ୍ୟ ପାଇବା ପାଇଁ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ଚେକ୍ କରାଇ ଦିଅନ୍ତୁ। ନମ୍ବର 7, ଖୁସି ଖବର। କରୋନା ଭାଇରସ ଟିକା ବାହାର କରିଥିବା ନେଇ ଦାବି କଲେ ବେଙ୍ଗାଲୁରୁ ଡାକ୍ତର। ପୁରା ବିଶ୍ୱରେ ନିଜ କାୟା ବିସ୍ତାର କରିସାରିଥିବା କରୋନା ଭାଇରସ ଆମ ଦେଶ ଭାରତକୁ ବି ନିଜ ଅକ୍ତିଆରକୁ ନେଇ ସାରିଲାଣି। ଗତ 24 ଘଣ୍ଟା ଭିତରେ ସଂକ୍ରମଣର 114ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 18 ଜଣଙ୍କ ମୃତ୍ୟୁ ବି ହୋଇସାରିଲାଣି। ପୃଥିବୀର ବିଭିନ୍ନ ପ୍ରାନ୍ତର ବୈଜ୍ଞାନିକମାନେ ଏହି ରୋଗର ଟିକା ବା ଭ୍ୟାକ୍ସିନ୍ ବାହାର କରିବା ପାଇଁ ଚେଷ୍ଟା ଚଲାଇଛନ୍ତି। ଏ ଭିତରେ ବେଙ୍ଗାଲୁରୁସ୍ଥିତ ଜଣେ ଡାକ୍ତର କରୋନା ଚିକିତ୍ସା ଖୋଜି ବାହାର କରିଥିବା ନେଇ ଦାବି କରିଛନ୍ତି। ନମ୍ବର 8, ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା, ଘୂର୍ଣ୍ଣିଝଡ଼ ଆଶଙ୍କା। ବୁଧବାରଠାରୁ ତାପମାତ୍ରା ବଢ଼ିବ। ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଓ କେତେକ ଜିଲ୍ଲାରେ କୁଆପଥର ସହ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଶନିବାର ଦିନ ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଆଦି ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲାଗୁଡ଼ିକୁ ଛାଡ଼ି ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ନମ୍ବର 9, ଲୋକେ ଅଧିକ ଟଙ୍କା ଉଠାଉଛନ୍ତି। 15 ଦିନରେ ଉଠାଇଲେ 53,000 କୋଟି। କରୋନାର ପ୍ରଭାବକୁ ଦୃଷ୍ଟିରେ ରଖି ଲୋକମାନେ ବ୍ୟାଙ୍କରୁ ଅଧିକ ପରିମାଣର ଟଙ୍କା ଉଠାଉଛନ୍ତି। ବିଗତ 15 ଦିନରେ ସାରା ଦେଶରେ ଲୋକମାନେ 53,000 କୋଟି ଟଙ୍କା ଉଠାଇ ସାରିଲେଣି। ବ୍ୟାଙ୍କରୁ ଟଙ୍କା ଉଠାଣ 16 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁଯାୟୀ ମାର୍ଚ୍ଚ 13 ସୁଦ୍ଧା ଶେଷ ହୋଇଥିବା 15 ଦିନରେ ଲୋକମାନେ 53,000 କୋଟି ଟଙ୍କା ବ୍ୟାଙ୍କରୁ ଉଠାଇଛନ୍ତି। ନମ୍ବର 10, କରୋନା ସମୟରେ ପିଲାମାନେ ଘରେ ରହି ପାଠ ପଢ଼ନ୍ତୁ। ସମୀର ରଞ୍ଜନ ଦାସ। ଲକଡାଉନ ସମୟରେ ପିଲାମାନେ ଘରେ ରହି ପାଠ ପଢ଼ନ୍ତୁ। ସେମାନଙ୍କର ଆଗାମୀ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ସେମାନଙ୍କ ପାଠପଢ଼ା ବହି ସେମାନଙ୍କର ପାଖରେ ପହଞ୍ଚି ଯାଇଥିବ। ଏଥିପାଇଁ ପିଲାମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଶନିବାର ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାଶ ପିଲାମାନଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି। ନମ୍ବର 11, ଭାରତରେ ହୁ ହୁ ହୋଇ ବଢୁଛି କରୋନା ପ୍ରଭାବ, ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 873। ଭାରତରେ କରୋନା ଭୟଙ୍କର ଭାବେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 873ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଭାରତରେ 19 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 79 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 12, ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଆ ସଂଗଠନମାନଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ଭିଡିଓ ଜାରି କରି ନବୀନ କହିଛନ୍ତି, କରୋନା ମୁକାବିଲା ସମୟରେ ରାଜ୍ୟ ବାହାରେ ବହୁ ଓଡ଼ିଆ ଲୋକ ବିଭିନ୍ନ ସ୍ଥାନରେ ଫସିଥିବାର ଖବର ମିଳିଛି। ଏହି ସମୟରେ ରାଜ୍ୟ ବାହାରେ ଫସିଥିବା ଓଡ଼ିଆମାନଙ୍କୁ ସହାୟତା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ବାହାରେ ଥିବା ସମସ୍ତ ଓଡ଼ିଆ ସଂଗଠନକୁ ଅନୁରୋଧ କରିଛନ୍ତି। ନମ୍ବର 13, କରୋନା ମୁକାବିଲା ନିମନ୍ତେ ରେଳବାଇ ପ୍ରସ୍ତୁତ କଲା ଆଇସୋଲେସନ ବଗି। ମହାମାରୀ କରୋନାକୁ ମୁକାବିଲା କରିବା ନିମନ୍ତେ ଭାରତ ସରକାରଙ୍କୁ ସହାୟତାର ହାତ ବଢ଼ାଇଲା ଭାରତୀୟ ରେଳବାଇ। ରେଳବାଇ ଟ୍ରେନରେ ଥିବା ଜେନେରାଲ ବଗିଗୁଡ଼ିକୁ ଆଇସୋଲେସନ ୱାର୍ଡରେ ରୂପାନ୍ତରିତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏହି ଆଇସୋଲେସନ ବଗିଗୁଡ଼ିକରେ କରୋନା ସଂକ୍ରମିତ ଥିବା ବ୍ୟକ୍ତିମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଏହାସହ ଏହି ବଗିଗୁଡ଼ିକରେ ଆବଶ୍ୟକ ଥିବା ସମସ୍ତ ଔଷଧ ଓ ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ନମ୍ବର 14, କରୋନା ଭାଇରସ ଟିକା ବିକଶିତ କରିବା ପାଇଁ ଦିନରାତି ଲାଗିଛନ୍ତି ଭାରତୀୟ ବୈଜ୍ଞାନିକ। ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଭାରତ ବହୁ ଉଦ୍ୟମ କରୁଛି। ଭାରତୀୟ ବୈଜ୍ଞାନିକମାନେ କୋଭିଡ-19 ବିପକ୍ଷରେ ବିଜୟ ହାସଲ କରିବା ପାଇଁ ଦିନରାତି ଗବେଷଣା ଚଲାଇଛନ୍ତି। କରୋନା ଭାଇରସ ପାଇଁ ଔଷଧ ବାହାର କରିବାକୁ ଖାଇବା ପିଇବା ମଧ୍ୟ ଭୁଲି ଯାଇଛନ୍ତି। ଟିକା ବିକଶିତ କରୁଥିବା ଭାରତର ସବୁଠାରୁ ବଡ଼ ସଂସ୍ଥା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜି ଏହି ଚ୍ୟାଲେଞ୍ଜକୁ ପୂରା କରିବା ପାଇଁ ଦେଶର ଶ୍ରେଷ୍ଠ 10 ଜଣିଆ ଟିମ୍କୁ ନିୟୋଜିତ କରିଛି। ନମ୍ବର 15, ଆଜିଠୁ କାର୍ଗୋ ବିମାନ ଉଡ଼ିବ। ଆଜିଠୁ ପୁଣି ଭୁବନେଶ୍ୱରକୁ ଆରମ୍ଭ ହେବ ଏୟାର ଇଣ୍ଡିଆର କାର୍ଗୋ ବିମାନ ସେବା। ଏନେଇ ଏୟାର ଇଣ୍ଡିଆ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର କାର୍ଗୋ ବିମାନ ରାୟପୁରରୁ ଅତ୍ୟାବଶ୍ୟକୀୟ ଔଷଧ ଓ ଖାଦ୍ୟ ସାମଗ୍ରୀ ଆଣି ଭୁବନେଶ୍ୱରକୁ ଆସିବ ଏବଂ ପରେ ଭୁବନେଶ୍ୱରରୁ ଦିଲ୍ଲୀ ଯିବ ବୋଲି ସୂଚନା ମିଳିଛି। ନମ୍ବର 16, କରୋନା କାରଣରୁ ବାଇକ୍ ଉପରେ ବମ୍ପର ରିହାତି 23,000କୁ ହ୍ରାସ ପାଇଲା। କରୋନା ଜୀବାଣୁ ବିସ୍ତାର ମଧ୍ୟରେ ଦୁଇଚକିଆ ନିର୍ମାତା BS4 ମାନକ ଦୁଇଚକିଆ ଯାନ ବିକ୍ରୟ କରିବା ପାଇଁ ଧୂଆଁ ରିହାତି ପ୍ରଦାନ କରିବା ଆରମ୍ଭ କରିଛନ୍ତି। ଭାଇରସ କାରଣରୁ ଅଟୋମୋବାଇଲ ସୋରୁମ ପ୍ରବେଶ କରୁଥିବା ଗ୍ରାହକମାନଙ୍କ ସଂଖ୍ୟା ବହୁତ ହ୍ରାସ ପାଇଛି। ଏହି ପରିପ୍ରେକ୍ଷୀରେ ଦୁଇଚକିଆ ଯାନ କ୍ରୟ ଉପରେ ରିହାତି ସୀମା 11%ରୁ 15%କୁ ଚାଲିଯାଇଛି। ସାଧାରଣତଃ ଏହି ବର୍ଷର ଶେଷରେ ଏବଂ ପର୍ବରେ କେବଳ 4ରୁ 8% ରିହାତି ଦିଆଯାଉଥିଲା। ନମ୍ବର 17, ଲକଡାଉନରେ ମଦ ଦୋକାନ ଖୋଲିବାକୁ ଋଷିଙ୍କ ଅପିଲ। କରୋନା ମହାମାରୀ ଉପରେ ବିଶ୍ୱବ୍ୟାପୀ ଯୁଦ୍ଧ ଚାଲିଛି। ଏହାର ମୁକାବିଲା ପାଇଁ ସାରା ଦେଶକୁ ଏବେ ଲକଡାଉନ କରିଦିଆଯାଇଛି। କରୋନା ସଂକ୍ରମଣ ଭୟରେ ଲୋକଙ୍କୁ ଘରେ ରହିବାକୁ ବାଧ୍ୟ କରାଯାଉଛି। ସବୁ ଦୋକାନ ବଜାର ମଧ୍ୟ ବନ୍ଦ କରିଦିଆଯାଇଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେପରିକି ଗ୍ରୋସରୀ, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡା ଓ ଔଷଧ ଦୋକାନ ଖୋଲା ରହିଛି। ତେବେ ଅଭିନେତା ଋଷି କପୁର ବର୍ତ୍ତମାନ ଏହି ଅତ୍ୟାବଶ୍ୟକୀୟ ସାମଗ୍ରୀ ତାଲିକାରେ ମଦକୁ ସାମିଲ କରିବାକୁ ଅପିଲ କରିଛନ୍ତି। ତାଙ୍କ ଅନୁଯାୟୀ ସରକାର ଦେଶର ସମସ୍ତ ମଦ ଦୋକାନ ଖୋଲିଦେବା ଉଚିତ। ନମ୍ବର 18, କରୋନା ମୁକାବିଲା ପାଇଁ ପିଏମ୍ କେୟାର୍ସ ଫଣ୍ଡରେ ଦାନ କରିବାକୁ ମୋଦିଙ୍କ ଆହ୍ୱାନ। ସାରା ବିଶ୍ୱରେ ସ୍ୱାସ୍ଥ୍ୟ ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ଆହ୍ୱାନ ଭାବେ ଛିଡ଼ା ହୋଇଛି କରୋନା ଭାଇରସ। ଏଭଳି ସମୟରେ ଭାରତର ବିଭିନ୍ନ ଲୋକ ଦାନ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅନୁରୋଧ କରୁଥିବାରୁ ସେମାନଙ୍କ ପାଇଁ ପିଏମ୍ କେୟାର୍ସ ନାମରେ ଏକ ଫଣ୍ଡ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। ନମ୍ବର 19, ଖୋଲା ସ୍ଥାନରେ ଛିଙ୍କ ଭାଇରସ ବିସ୍ତାର କର, ପୋଷ୍ଟ କରି ଗିରଫ ହେଲେ ଇଞ୍ଜିନିୟର। ସାରା ବିଶ୍ୱ ଏବେ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ ଜାରି ରଖିଥିବା ବେଳେ କିଛି ଦୁର୍ବଳ ମାନସିକତାର ବ୍ୟକ୍ତି ଏହାକୁ ନେଇ ମଜାକ କରୁଥିବାର ଦେଖିବାକୁ ମିଳୁଛି। ତେବେ ଏଭଳି ପରିସ୍ଥିତିରେ ସେହିଭଳି ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭାରତରେ ଏମିତି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ଚାକିରି ଯାଇଥିବା ଜଣାପଡ଼ିଛି। ନମ୍ବର 20, ପରିବାରରେ 6 ଜଣଙ୍କୁ କରୋନା ପଜିଟିଭ। ହାଇଦ୍ରାବାଦର ପୁରୁଣା ସହର ଅଞ୍ଚଳରେ 6 ଜଣ ସଦସ୍ୟ ବିଶିଷ୍ଟ ପରିବାର ଶନିବାର ଦିନ ନୂଆଦିଲ୍ଲୀ ଯାଇଥିବା ଜଣେ ରୋଗୀଙ୍କଠାରୁ ଚୁକ୍ତି କରିବା ପରେ କରୋନା ଭାଇରସ ପାଇଁ ପଜିଟିଭ ପରୀକ୍ଷା କରିଥିଲେ। ବିମାନ ବନ୍ଦରରେ କାର୍ଯ୍ୟ କରୁଥିବା କିଛି ସ୍ୱାସ୍ଥ୍ୟ ବିଭାଗର ସଦସ୍ୟ ମଧ୍ୟ ପଜିଟିଭ ପରୀକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ବିଚ୍ଛିନ୍ନ ଅଛନ୍ତି ବୋଲି ତେଲେଙ୍ଗାନା ସ୍ୱାସ୍ଥ୍ୟମନ୍ତ୍ରୀ ଏତାଲା ରାଜେନ୍ଦର କହିଛନ୍ତି। ନମ୍ବର 21, ଜାଣନ୍ତୁ କେଉଁ ଅଭିନେତ୍ରୀ ସାଜିଲେ ହସ୍ପିଟାଲ ନର୍ସ।
ସାରା ଦେଶରେ କରୋନା ମହାମାରୀ। ଏତିକି ବେଳେ ଦେଶ ପାଇଁ ଆଗେଇ ଆସିଛନ୍ତି ଶିଖା ମଲ୍ହୋତ୍ରା। ରିଲ୍ ନୁହେଁ ବରଂ ରିଅଲ ଲାଇଫରେ ଅଭିନେତ୍ରୀରୁ ସାଜିଲେ ହସ୍ପିଟାଲ ନର୍ସ। ନମ୍ବର 22, ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ମହିଳା ମାଓବାଦୀ। କୋରାପୁଟ ନାରାୟଣପେଟା ଏରିଆ ଏଓବିଏସ୍ଜେଡ୍ସି ସିପାହୀ ମାଓବାଦୀ ସଂଗଠନର ମହିଳା ମାଓବାଦୀ ତୁଳସୀ ଉଲ୍କା ଆତ୍ମସମର୍ପଣ କରିଛନ୍ତି। କୋରାପୁଟ ଏସ୍ପି ମୁକେଶ କୁମାର ଭାମୋଙ୍କ ନିକଟରେ ଶନିବାର ସେ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀ ତୁଳସୀ ନାମରେ ପୋଲିସ ଉପରେ ଆକ୍ରମଣଠାରୁ ଆରମ୍ଭ କରି ସାଧାରଣ ଜନତାକୁ ହତ୍ୟା କରି ଭଳି ସଙ୍ଗୀନ ମାମଲା ରହିଛି। ଏଥିପାଇଁ ତୁଳସୀକୁ ଧରାଇଲେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ପୋଲିସ ଆଗରୁ ଘୋଷଣା କରିଥିଲା। ନମ୍ବର 23, 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ତୃତୀୟ ଆକ୍ରାନ୍ତ। ଏପର୍ଯ୍ୟନ୍ତ 15 ଜଣଙ୍କ ସହ ଯୋଗାଯୋଗ ହୋଇପାରିନି। ରାଜ୍ୟର ତୃତୀୟ କରୋନା ଆକ୍ରାନ୍ତ ବ୍ୟକ୍ତି ଜଣେ ସୁପର ସ୍ପ୍ରେଡର ପାଲଟିବାର ଆଶଙ୍କା ପ୍ରକାଶ ପାଇଛି। ଆଜି ଏଭଳି ଏକ ମନ୍ତବ୍ୟ ରଖିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଡକ୍ଟର ସୁବ୍ରତ ବାଗଚି। କାରଣ ଏହି ବ୍ୟକ୍ତିଙ୍କ ସଂସ୍ପର୍ଶରେ 112 ଜଣ ଆସିଥିବା ସୂଚନା ମିଳିଛି। ରାଜ୍ୟର ପ୍ରଥମ ଦୁଇ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ 55 ଜଣ ଆସିଥିଲେ। ମାତ୍ର ତୃତୀୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଏଯାବତ୍ ସର୍ବାଧିକ ଆସିଛନ୍ତି। ମୁଖ୍ୟ ମୁଖପାତ୍ର ବାଗଚିଙ୍କ ଅନୁସାରେ ତୃତୀୟ ବ୍ୟକ୍ତି ଦିଲ୍ଲୀର ବିମାନ ବନ୍ଦରଠାରୁ ଆରମ୍ଭ କରି ସେ ଯେଉଁ କ୍ଲିନିକରେ ଚିକିତ୍ସିତ ହେଉଥିଲେ ସେତେବେଳେ ପର୍ଯ୍ୟନ୍ତ 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ନମ୍ବର 24, ଶାଳପତ୍ରରେ ମାସ୍କ ତିଆରି କଲେ ଗ୍ରାମବାସୀ। ଦେଶରେ କରୋନା ସଙ୍କଟ ଦେଖାଦେବା ପରେ ଔଷଧ ଦୋକାନରୁ ମାସ୍କ ଅଦୃଶ୍ୟ ହୋଇଗଲାଣି। ଏଭଳି କ୍ଷେତ୍ରରେ ଅନେକ ଲୋକ ସଂକ୍ରମଣ ଦାଉରୁ ରକ୍ଷା ପାଇବା ପାଇଁ ନିଜେ ମାସ୍କ ତିଆରି କରୁଛନ୍ତି। ମିଳିଥିବା ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ଏକ ଗାଁର ଅଧିବାସୀ ଶାଳପତ୍ର ବ୍ୟବହାର କରି ମାସ୍କ ତିଆରି କରୁଛନ୍ତି। ଅନ୍ୟ ଏକ ଘଟଣାରେ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ମୁଣ୍ଡିଗଡ଼ର ଗ୍ରାମବାସୀମାନେ ଅନନ୍ୟ ଉପାୟରେ ମାସ୍କ ତିଆରି କରୁଛନ୍ତି। ନମ୍ବର 25, ଆମେରିକାରେ କାୟା ମେଲାଉଛି କରୋନା। ଲକ୍ଷେ ଟପିଲା ସଂକ୍ରମିତଙ୍କ ସଂଖ୍ୟା, 1500ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଭାବେ ଗଣାଯାଉଥିବା ଆମେରିକାରେ ବି କରୋନା ଭାଇରସର ଆତଙ୍କ ଜାରି ରହିଛି। ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଶ୍ଚର୍ଯ୍ୟକର କଥା ହେଲା କି ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 1 ଲକ୍ଷ ଟପି ସାରିଲାଣି। ତେବେ ଆମେରିକାରେ ଗତକାଲି ସନ୍ଧ୍ୟା ସୁଦ୍ଧା 1544 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1 ଲକ୍ଷରୁ ଅଧିକ ଲୋକ କରୋନା ସଂକ୍ରମିତ ଥିବା ସୂଚନା ମିଳିଛି। ସେହିପରି ଅଧିକାଂଶ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନ୍ୟୁୟର୍କରୁ ସାମ୍ନାକୁ ଆସିଛି। ତେବେ କରୋନା ସଂକ୍ରମଣ ମାମଲାରେ ଆମେରିକା ଇଟାଲୀକୁ ପାଖାପାଖି 15,000 ଏବଂ ଚୀନଠାରୁ 20,000ରୁ ଅଧିକ ଆଗରେ ରହିଛି।